ପିଇସା ତମେ କୋଉଠି? ମୁଁ ଏଇଠି, ନାମ ନଉଛି। ଆଜି ଉତ୍ତର ଦେଇ ଦେଇଛନ୍ତି ଗୁଲୁଆ। ଗୁଲୁଙ୍କ ପ୍ରଶ୍ନରେ ଉତ୍ତର ଦେଇଛନ୍ତି ଗୁଲୁଆ। ହଁ ଆଜ୍ଞା, ଦେଖନ୍ତୁ ଏଇ ସ୍କ୍ରିନଶଟଟିକୁ। ଗୁଲୁଆ ନିଜର ପାରିବାରିକ ସମସ୍ୟାକୁ ଯେବେଠାରୁ ଗଣମାଧ୍ୟମରେ ରଖିବା ଆରମ୍ଭ କଲେଣି, ସେବେଠାରୁ ସମସ୍ତେ ତାଙ୍କୁ କେହି ଗାଳି କରୁଛି ତ ଆଉ କେହି ଆଡ଼ଭାଇସ୍ କରୁଛି ଯେ ସବୁକିଛି ଭୁଲିଯାଇ ପୁଣି ଥରେ ଖୁସିରେ ରୁହ ଆଉ ଆମକୁ ହସାଅ। ହେଲେ ଏବେ ଲାଗୁଛି ସତେ ଯେମିତି ଗୁଲୁଆଙ୍କୁ ଭାରି ପଡ଼ିଯାଉଛି ସେ ନିଜେ ଦେଇଥିବା କମେଡ଼ିର ଗିଗ୍ ସବୁ। ଆଉ ଏବେ ଲୋକ ପଚାରିବା ଆରମ୍ଭ କରିଛନ୍ତି, ପିଇସା ତମେ କୋଉଠି? ଆଉ ଏଥିରେ ଅତିଷ୍ଠ ହୋଇ ଲାଗୁଛି ବୋଧେ ଗୁଲୁଆ ଉତ୍ତର ଦେଇଛନ୍ତି ଯେ ପିଇସା ଏବେ ନାମ ନେଉଛନ୍ତି। ତେବେ ଏହା ପୂର୍ବରୁ ତାଙ୍କର କିଛି ଭିଡ଼ିଓରେ ଗୁଲୁଆ ଏସବୁ କଥା ମଧ୍ୟ କହିସାରିଛନ୍ତି, କିଭଳି ଭାବରେ ତାଙ୍କ ଜୀବନ ଏବେ ଛାରଖାର ହେଇଯାଇଛି। ଏବଂ ଅନ୍ୟପଟେ କେତେବେଳେ ନିଜ ସ୍ତ୍ରୀଙ୍କ ସହିତ ଗୋଟିଏ ରୋମାଣ୍ଟିକ୍ ଫଟୋ ପଠାଉଛନ୍ତି, କେତେବେଳେ ଚିକିରି ଚିକିରି ଡ୍ୟାନ୍ସ କରୁଛନ୍ତି, ତ ଆଉ କେତେବେଳେ ଦୁଃଖ ମୁହୂର୍ତ୍ତର ଗୋଟିଏ ଫଟୋ ବି ସେୟାର କରୁଛନ୍ତି। ତେବେ ପ୍ରକୃତରେ ଗୁଲୁଆଙ୍କ ଜୀବନରେ ଏବେ ବହୁତ କିଛି ଜିନିଷ ଚାଲିଛି, ଯାହାକୁ ନେଇ ଗୁଲୁଆ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏବେ ଉତ୍ତର ରଖିବା ଆରମ୍ଭ କରିଦେଇଛନ୍ତି। ତେବେ ସେ ଯାହା ହେଉନା କାହିଁକି, ତାଙ୍କର ସେଇ ସଂଳାପ ପିଇସା ତୁମେ କୋଉଠି ଏବଂ ଗୁଲୁଆ କୋଉଠି ସତରେ ଅଛନ୍ତି ତାହା ଲୋକ ଜାଣିବାକୁ ଚାହୁଁଥିବା ବେଳେ ଖରାପ ସମୟରେ ନିଜର ପ୍ରକୃତ ବନ୍ଧୁକୁ ଖୋଜୁଛନ୍ତି ଗୁଲୁଆ। ଆଉ କହିଦେଇଛନ୍ତି ଯେ ହେଇଠି ମୁଁ ନାମ ନଉଛି, ଗୁଲୁଆ ତମେ କୋଉଠି, ମାନେ ପିଇସା ତୁମେ କୋଉଠି? ଆଉ ଗୁଲୁଆ କହିଦେଇଛନ୍ତି ମୁଁ ନାମ ନଉଛି। ତେବେ ଗୁଲୁଆ ବାବୁଙ୍କ ଜୀବନ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇ ସେ ପୁଣି ସମସ୍ତଙ୍କୁ ହସାନ୍ତୁ, ତାହା ହିଁ କେବଳ ଆମର ଶୁଭକାମନା ବା ବେଷ୍ଟ ୱିଶେସ୍।